ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋ ପୁଅ ଗୁରୁ ଦିବସରେ ସ୍କୁଲକୁ ଯାଇଥିଲା ଆଉ ସ୍କୁଲରେ ଭାଷଣ ଦେଇଛି। ସେ ବିଷୟରେ କ'ଣ କହିଛି ଭାଷଣରେ, ଆପଣ ସେଇଟା ଦେଖିବେ। ଆଉ ସିଏ ବି ଗୋଟେ ବାଦାମ ଗଛ ଲଗେଇଥିଲା, ଆଉ ସେ ବାଦାମ ଗଛଟା ମୁଁ ଆଉ ଦେଖେଇ ନଥିଲି। ସେ ବାଦାମ ଗଛଟା କେତେ ବଡ଼ ତାର ହେଇଗଲାଣି, ସେ ବାଦାମ ଗଛ ଦେଖିବେ। ଆଜି ଆଉ ମୁଁ ରେସିପି କିଛି ଦେଖେଇବିନି, ମୁଁ ଖାଲି ଏଇ ଛୋଟିଆ ଗୋଟେ ଭିଡ଼ିଓଟେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଓ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ବିଶିଷ୍ଟ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ମାଡ୍ରାସର ତିରୁଭାନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି।
ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ସେପ୍ଟେମ୍ବର 5 ତାରିଖ। ଆଜି
କାଟିଦେ, କାଟିଦେ, କହିହବନି।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏହି ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ।
କୁହ, କୁହ, ଯାହା ଶିଖିଛ କୁହ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି କହି ମୋର ଜୟ ହିନ୍ଦ।
ହଁ।
ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କଠିନ ଅଧ୍ୟବସାୟ ଓ ପରିଶ୍ରମ କରି ସେ ଭାରତର ଉପରାଷ୍ଟ୍ରପତି ହୋଇପାରିଥିଲେ। ତାପରେ ସେ ସ୍ୱଭାବରେ ଥିଲେ ଜଣେ ଲାଜକୁଳା, ନମ୍ର, ଭଦ୍ର ସ୍ୱଭାବର ପିଲା। ତେଣୁ ତାଙ୍କୁ ତାଙ୍କର ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ବହୁତ ଭଲ ପାଉଥିଲେ। ବିଏ ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟରେ ଟପ୍ପର ରହିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଜୀବନର ପ୍ରଥମ ସୋପାନରେ ସେ ଜଣେ କଲେଜର ଅଧ୍ୟାପକ ଥିଲେ। ସେତେବେଳେ କସରତ କରି ଦକ୍ଷ ଥିଲେ। ଦର୍ଶନ ଶାସ୍ତ୍ର ଭଳି ଏକ ଜଟିଳ ବିଷୟକୁ ସେ ଏପରି ଭାବରେ ପିଲାଙ୍କୁ ଶିଖାଉଥିଲେ ଯେ ତାଙ୍କ କ୍ଲାସ୍ ବେଳେ ଅନ୍ୟ ପାଖ କ୍ଲାସ୍ ପିଲା ତାଙ୍କ ପାଠ ଶୁଣିବାକୁ ବସୁଥିଲେ।
ତାପରେ।
କିଛି ଶୁଭୁନି, ଶୁଭୁନି। ଆମେ ପୁଣି ଜାଣିବା ନା। ସିଧା ଠିଆ ବଡ଼ ପାଟି।
Good morning to all respected teacher and my dear friends. As all of us know, we are here to celebrate Teachers' Day. Dear friends, today I am going to give a short speech, importance of a teacher in our life. Today is 5th September every year. 5th September every year, Teachers' Day celebrated in 5th September. 5th September all over the country and teachers are honored. We know that the Teachers' Day was celebrated in the birthday of Dr. Sarvepalli Radhakrishnan. He was born in 5th September 1888 and he was the first vice
Simi, clear cut କହୁନୁ, ବଡ଼ ପିଲା, କ୍ଲିୟର କଟ୍ କର।
He was He was the first vice president and second president of our India in 1962 to 1967.
ହାତ ସିଧା ରଖ।
This day is great opportunity to make teacher and student relationship even better. The Teachers' Day celebrated also in schools, college and university. Students wish for long life for their teacher and also various plans to congratulate their teachers. Students greet many student gift to their teachers, many like many gifts, pen, diary and greeting card, etc. on this day. At last, I would like to say we must respect them and obey them. Thank you, Jai Hind.
Friends, today is an auspicious day not only for us but also for the students of India. Today is the birthday of Dr. Sarvepalli Radhakrishnan. He began his life as a teacher and rose eminence of one of the greatest philosophers in the world. He was elected vice president, then the president of India. And he wished that the 5 September we observe Teachers' Day and begin observe her birthday. They impact knowledge,
ଆରେ
discipline, manners, and build up the status of the students. They prepare them to shoulder responsibility national in the future. Therefore, Teachers' Day we observe to pay respect to the teachers in recognize her duty and position in the society. Good Yes, I thank you.
କ'ଣ?
ଆଜି ହେଲା ଗୁରୁ ଦିବସ।
ଗୁରୁ ଦିବସ। ଗୁରୁ ଦିବସରେ ତମେ କ'ଣ କର?
ଗୁରୁ ଦିବସରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କରୁ ଓ ଗୁରୁଜୀ ଗୁରୁମାଙ୍କୁ ପୂଜା କରୁ।
ପୂଜା କଲ ସ୍କୁଲରେ?
ଆଜ୍ଞା।
କଲ ପୂଜା। ଆଉ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ କେବେ ପାଳନ କରାଯାଏ?
ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ସେପ୍ଟେମ୍ବର 5 ତାରିଖରେ କରାଯାଏ।
ଆଉ ତା କେଉଁ ମସିହାରେ ସେ ଜନ୍ମ ହୋଇଥିଲେ?
ସେ 1888 ମସିହାରେ।
ଯେଉଁ ତାଙ୍କ ଗାଁ ନାଁ କ'ଣ? ସେ ଯେଉଁ ଗ୍ରାମରେ ଜନ୍ମ ହୋଇଥିଲେ, ସେ ଗ୍ରାମର ନାମ କ'ଣ?
ଚିରୁଭାଣୀ। ମାନ୍ଦ୍ରାଜର ଚିରୁଭାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ହଁ, ହଉ।
ହାପି ଟିଚର୍ସ ଡେ। ନମସ୍କାର, ଜୟ ଜଗନ୍ନାଥ। ଦେଖ।
ଆଉ ଧନ, ତୁ ଆଜି ଗୁରୁ ଦିବସରେ କ'ଣ କଲୁ ସ୍କୁଲରେ?
ମୁଁ ଗୁରୁ ଦିବସରେ ଆଜି ଭାଷଣ ଦେଲି, ଦହିବରା ଖାଇଲି।
ହଁ, ଦହିବରା ଭଲ ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ହଁ, ଆଉ ତୁ ଯେଉଁ ବାଦାମ ଗଛ ଲଗେଇଥିଲୁ, ତ ବାଦାମ ଗଛ କେଡ଼େ ବଡ଼ ହେଲାଣି, ତୁ ଦେଖେଇବୁନି ସମସ୍ତଙ୍କୁ?
ହଁ, ଦେଖେଇବି।
ଦେଖେଇବୁ? ଦେଖଉନୁ, କେଡ଼େ ବଡ଼ ହେଲାଣି। ଦେଖନ୍ତୁ, ତା ବାଦାମ ଗଛ କେତେ ବଡ଼ ହେଇଗଲାଣି। ସେ ଗୋଟେ ମଞ୍ଜି ପୋତିଥିଲା, ଦୁଇଟା ମଞ୍ଜି ପୋତିଥିଲା, ଦୁଇଟାରୁ ଗୋଟେ ଗୋଟେ ଟାଟା ଲୁଣ, ସେ ଲୁଣ ଜରିରେ ଲଗେଇଛି, ଲୁଣର ପଲିଥିନରେ ଲଗା ହେଇଛି। ଦେଖନ୍ତୁ, ମାଟି ଦେଇକି କେତେ ବଡ଼ ହେଇଯାଇଛି ତା ବାଦାମ ଗଛ। ସେ ବାଦାମଟା କେଉଁଠି, ମାଟି ତଳେ ଫଳେ ନା ମାଟି ଉପରେ?
ମାଟି ତଳେ ଫଳେ।
ମାଟି ତଳେ ଫଳେ। ତୁ ଦେଖିଛୁ ବାଦାମ ଫଳିବା?
ହଁ, ମୁଁ ଦେଖିଛି।
ଦେଖିଛୁ? କ'ଣ ହବ ବାଦାମ ଫଳିଲେ, କ'ଣ ହବ?
ବାଦାମ ଫଳିଲେ ଗଛ ହବ, ତାପରେ ମାଟି ତଳେ ବାଦାମ ହବ, ମାଟି
ତୁ ଆଗ କ'ଣ କଲୁ? ବାଦାମ ଯେଉଁ ଗଛ ଉଠିଲା, କ'ଣ କଲୁ?
ଗଛ ହେଲା, ମୁଁ ମଞ୍ଜି ପୋତିଲି।
ମଞ୍ଜି ପୋତିଥିଲୁ। କେତେ ଦିନ ପରେ ଗଛ ହେଲା?
5 ମାସ 5 ଦିନ ପରେ।
5 ଦିନ, 5 ମାସ ପରେ ଗଛ ହେଲା। ଆଉ ତ ଗଛଟା ଟିକେ ଦେଖେଇଦେଲୁ। ଗଛ କେତେ ବଡ଼ ହେଇଗଲା ନା?
ବହୁତ ବଡ଼।
ସେ ବାଦାମ ହେଲେ କ'ଣ ହବ? ସେ ବାଦାମ?
ବାଦାମ ହେଲେ ତମେ ତାକୁ ଭାଜିକି ତାକୁ ବାଦାମ ଚଟଣି କରିକି ମତେ ଦବ, ମୁଁ ଖାଇବି।
ବାଦାମ ଚଟଣି ଖାଇବ, ସେଥିପାଇଁ ଗଛ ଲଗେଇଛ?
ହଁ।
ହଁ, ହଉ।